କୁହନ୍ତୁ ଭବାନୀ ଦେବୀ, ଜବାବ ଦିଅନ୍ତୁ।
ହଁ, ଏସବୁ ତାକୁ କରିବା ପାଇଁ ମୁଁ ହିଁ କହିଥିଲି।
ତାହେଲେ ତ ଆଇନ ଅନୁସାରେ ଆପଣଙ୍କ ବିରୁଦ୍ଧରେ ଆମେ ଆକ୍ସନ ନେବା ପାଇଁ ବାଧ୍ୟ ହେବୁ, କାହିଁକି ନା ଆପଣ ହଜାର ହଜାର ପରୀକ୍ଷାର୍ଥୀଙ୍କ ଜୀବନ ସହ ଖେଳିବାକୁ ଚେଷ୍ଟା କରିଛନ୍ତି, ଆଉ ସେଇ ଭୁଲ ପାଇଁ ଆପଣ ହେଉଛନ୍ତି ଆଇନ ଆଖିରେ ଦୋଷୀ। So you are under arrest. Constable.
ଏ ଭବାନୀ ପାହାଡ଼ ସିଂର ଇଚ୍ଛା ବିରୁଦ୍ଧରେ ତାକୁ ପବନ ବି ଛୁଇଁବା ପାଇଁ ସାହସ କରେନି। ବିଷ୍ଣୁ, ତୁ ତୋ ମାମାକୁ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ ହବାର ଦେଖି ଚୁପ୍ ରହିଛୁ? ଏମିତି ତ ଆଉ ନୁହେଁ, ତୁ ବି ଚାହୁଁଛୁ ଯେ ତୋ ମାମା ସମସ୍ତଙ୍କ ଆଗରେ ଅପମାନିତ ହଉ, ସମସ୍ତଙ୍କ ଆଗରେ ତା ମୁଣ୍ଡ ତଳକୁ ନେଇଯାଉ।
ଆପଣ ଏସବୁ କଥା ବିଷ୍ଣୁଙ୍କୁ କାହିଁକି କହୁଛନ୍ତି? ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି। ଚୁପ୍! ମତେ ଚୁପ୍ କରିଦେଲେ ସତଟା କେବେ ମିଛ ହେଇଯିବନି। ଆପଣଙ୍କ ଭୁଲ ପାଇଁ ଆଇନ ଯାହା କରିବା କଥା ସେଇଆ କରୁଛି। ଏଥିରେ ବିଷ୍ଣୁଙ୍କର କିଛି କରିବାର ନାହିଁ କି ତାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ମୁଁ ମୋ ପୁଅ ସହିତ କଥା ହଉଛି, ସେଥିପାଇଁ ତୁ ମଝିରେ କଥା କହିବା କିଛି ବି ଦରକାର ନାହିଁ।
କହିବି, କହିବାର ହକ୍ ମୋର ଅଛି। ଆପଣ ବୋଧେ ଭୁଲି ଯାଇଛନ୍ତି ଯେ ଆପଣଙ୍କ ପୁଅ ନାଁର ସିନ୍ଦୁର ମୋ ସିନ୍ଥିରେ ଲାଗିଛି। ତା ଛଡ଼ା ଏ କେସ୍ ଆଉ ଏ ମ୍ୟାଟର ସିଧାସଳଖ ମୋ ଜୀବନ ଆଉ ମୋ କ୍ୟାରିୟର ସହିତ ଜଡ଼ିତ। ଆପଣ ମୋ ଏକ୍ଜାମ ପେପର ଲିକ୍ ହବାର ମିଛ ଖବର ପ୍ରଚାର କରି ଆପଣ ମୋ କ୍ୟାରିୟର ବର୍ବାଦ କରିବାକୁ ଚାହୁଁଥିଲେ।
ଦେଖ, ଯାହା ହେଇଗଲା ହେଇଗଲା। ଏବେ ମୁଁ ଚାହୁଁଛି ଆମ ଘର କଥା ଆମ ଘରେ ରହୁ। ଇନ୍ସପେକ୍ଟର, ଯଦି କମ୍ପ୍ଲେନ୍ ଫେରେଇ ନିଆଯାଏ ତାହେଲେ କେସ୍ଟା କ୍ଲୋଜ୍ ହେଇଯିବ ତ?
ସେଥିପାଇଁ ମୋତେ ମୋ ସିନିୟରଙ୍କ ସହିତ କଥା ହେବାକୁ ପଡ଼ିବ।
ବିଷ୍ଣୁ, ତୁ ଚାହୁଁଛୁ ତ ଏ କମ୍ପ୍ଲେନ୍ ଏବେ ଆମେ ୱିଡ୍ର କରିନେବା ଉଚିତ? ବିଷ୍ଣୁ, ମୁଁ ତତେ କ'ଣ ପଚାରୁଛି, ତୁ କିଛି କହୁନୁ କ'ଣ ପାଇଁ? ତୋ ମାମା ତତେ କ'ଣ ପଚାରୁଛି ବିଷ୍ଣୁ, କହ।
ଯଦି ତମ ମାମା କିଛି ଭୁଲ କରନ୍ତି, ତାଙ୍କ କଥାକୁ ବୁଲେଇ ବଙ୍କେଇ ନ କହି, ତାଙ୍କ ମନ ରଖିବାକୁ ଚେଷ୍ଟା ନ କରି ସିଏ ଭୁଲ କରିଛନ୍ତି ବୋଲି କହି।
ବିଷ୍ଣୁ।
ହ୍ୟାଲୋ, ଆରେ ହଁ ହାବିଲଦାର ବାବୁ କୁହନ୍ତୁ। କ'ଣ କହିଲେ? ସମସ୍ତେ ଅଛନ୍ତି? ଆରେ ବାह, ଏଇଟା ତ ବହୁତ ବଢ଼ିଆ ଖବରଟେ ଦେଲ। ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ।
ସେ କିଏ ଫୋନ କରିଥିଲା, କ'ଣ କହୁଥିଲା, ଏମିତି ଭଲ ଖବର କହିଲ? କିଏ ସେ?
ଆରେ ସେ ଆମ ଥାନାରେ ଯୋଉ ହାବିଲଦାର ବାବୁ ଚିହ୍ନା ପରିଚୟ ମୋର ନା, ସିଏ ଫୋନ୍ କରିଥିଲା।
ହଁ।
ଆରେ ସିଏ କହୁଥିଲା ପେପର ଲିକ୍ ହେଇଥିବା ମିଛ ଖବର ପ୍ରଚାର କରିବା ଅପରାଧରେ ଭବାନୀକୁ କୁଆଡ଼େ ଆରେଷ୍ଟ କରିବାକୁ ଯାଉଛନ୍ତି।
ହେ ଭଗବାନ! ହଁ।
ଆଉ ସମସ୍ତେ କୁଆଡ଼େ ସେଇଠି ପୋଲିସ ଷ୍ଟେସନରେ ଅଛନ୍ତି। ଆରେ ରାଜେଶ୍ୱରୀ, ଚାଲ ଗୋଟେ କାମ କରିବା, ଆମେ ଯାଇକି ସେଠି କ'ଣ ହଉଛି ତା ମଜା ନେବା। କ'ଣ କହୁଛ?
ହଉ ଠିକ ଅଛି, ଚାଲ ଆସ।
ବିଷ୍ଣୁ, ତମେ ଇଏ କ'ଣ କରୁଛ?
ଜୀବନ ମୋତେ ଏମିତି ଗୋଟେ ମୋଡ଼ରେ ଠିଆ କରିଦେବ ସେଇଟା ମୁଁ କେବେ ବି ଭାବିନଥିଲି। ଗୋଟେ ପଟେ ମାମା, ଯାହାଙ୍କୁ ମୁଁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ, କେତେବେଳେ ବି କୌଣସି କାରଣ ପାଇଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହେଁନି। ଆଉ ଗୋଟେ ପଟେ ମୋ ସ୍ତ୍ରୀକୁ ଦେଇଥିବା ବଚନ, ଯୋଉ ବଚନକୁ ରକ୍ଷା କରିବାକୁ ଯାଇ ମୋତେ ଠିକ୍ର ପକ୍ଷ ନେବାକୁ ହବ, ଭୁଲକୁ ଭୁଲ, ଠିକ୍କୁ ଠିକ୍ କହିବାକୁ ହବ। ଆଉ ମୁଁ ଯଦି ସେ ବଚନ ରକ୍ଷା କରିବାକୁ ଚାହୁଁଛି ତାହେଲେ ମୁଁ କମ୍ପ୍ଲେନ୍ ୱିଥଡ୍ର କରିପାରିବିନି, କାହିଁକିନା ସେଟା ବହୁତ ବଡ଼ ଭୁଲ ହବ। ଆଉ ଯଦି ମୁଁ କମ୍ପ୍ଲେନ୍ ୱିଥଡ୍ର କରୁନି ତାହେଲେ ମୋତେ ମୋ ମାମାକୁ ଲକଅପ୍ରେ ଦେଖିବାକୁ ପଡ଼ିବ, ଯୋଉଟାକି ମୁଁ ଦେଖିପାରୁନି। କ'ଣ କରିବି, କେମିତି, କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି, କିଛି ବି ବୁଝି।
ଆସ ବିଷ୍ଣୁ। ଦେଖ ବିଷ୍ଣୁ, ମୁଁ କେବେ ବି ଚାହିଁବିନି କେହି ନିଜ ମାଙ୍କ ଏଗେନଷ୍ଟରେ ଯାଆନ୍ତୁ। ଏଠି କିନ୍ତୁ ତମ ମାମା ଭୁଲ କରିଛନ୍ତି, ଆଉ ଯଦି ସିଏ ତାଙ୍କ ଭୁଲକୁ ମାନି ନିଅନ୍ତି ତାହେଲେ ତ ବହୁତ ଭଲ କଥା, ସେଇଟା ବହୁତ ଭଲ ହବ। ତାପରେ ତମେ ତାଙ୍କ ଏଗେନଷ୍ଟରେ ଥିବା କମ୍ପ୍ଲେଣ୍ଟକୁ ଯଦି ୱିଡ୍ର କରିନେବ, ମୁଁ ଟିକେ ବି ମାଇଣ୍ଡ କରିବିନି। ମୁଁ ତ ଖାଲି ଏତିକି ଚାହେଁ ଯେ ଭୁଲ କରିଥିବା ଲୋକ ନିଜ ଭୁଲକୁ ଆଟଲିଷ୍ଟ ସ୍ୱୀକାର କରନ୍ତୁ ଆଉ ସେଥିପାଇଁ ଅନୁତାପ କରନ୍ତୁ। ମୋତେ ଯାହା ଠିକ୍ ଲାଗିଲା।
ହ୍ୟାଲୋ, ଏବେ ଏଠି ପଞ୍ଚାୟତର ଲୋକ ସମସ୍ତେ ଆସି ପହଞ୍ଚ। ଆସିବା ଡେରି କରିବନି। ଆମେ ସମସ୍ତେ ପୋଲିସ ଷ୍ଟେସନରେ ଅଛୁ। ମନେ ରଖ, ଇଏ ଆଉ କେହି ନୁହନ୍ତି, ଭବାନୀ ମ୍ୟାଡ଼ାମଙ୍କର ଇଜ୍ଜତର ପ୍ରଶ୍ନ। ଇମିଡ଼ିଏଟ୍ ଆସି ଏଠି ପହଞ୍ଚ।
କନେଷ୍ଟବଳ, ରିପୋର୍ଟରକୁ ଭିତରକୁ ନେଇଯାଅ। ଭବାନୀ ଦେବୀ, ଆପଣ ହେଉଛନ୍ତି ଏଠିକାର ସରପଞ୍ଚ। ଆପଣଙ୍କ ପ୍ରତି ଆମର ସମ୍ମାନ ରହିଛି। ଏ କେସ୍ରେ ହୁଏତ ଆମେ ଆପଣଙ୍କୁ ସାହାଯ୍ୟ କରିପାରୁ, କିନ୍ତୁ ଆପଣଙ୍କ ପୁଅ ଆଉ ବୋହୂ ଯେଉଁ ରିପୋର୍ଟ ଲେଖିଛନ୍ତି ତାଙ୍କୁ ସେ କମ୍ପ୍ଲେନ୍କୁ ୱିଡ୍ର କରିବାକୁ ପଡ଼ିବ। ସେମାନେ କାହାନ୍ତି?
ବିଷ୍ଣୁ, ତୁ କମ୍ପ୍ଲେଣ୍ଟ ୱିଡ୍ର କରିନେ।
ମାମା, ଯାହା ବି ହେଇଯାଇଛି ସେଇଟା ଭୁଲ, ତମେ ସେଟା ମାନୁଛ ନା?
ଏ କଥା ତୁ ମତେ କ'ଣ ପାଇଁ ପଚାରୁଛୁ?
ମାମା ଦେଖ, ଯାହା ବି ହେଇଯାଇଛି, ତମେ ଯାହା ବି କରିଛ ସେଇଟା ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ସତ କ'ଣ ସେଇଟା ସମସ୍ତେ ଜାଣି ସାରିଛନ୍ତି, ଯୋଉଟାକି ମାମା ଭୁଲ। ମାମା, ତମେ ଖାଲି ତମ ଭୁଲଟା ସ୍ୱୀକାର କରିନିଅ, ଆମକୁ ଆଉ କିଛି ବି ଦରକାର ନାହିଁ। ଆମେ ଆମ କମ୍ପ୍ଲେଣ୍ଟକୁ ୱିଡ୍ର କରିନେବା। ପ୍ଲିଜ୍ ଖାଲି ତମେ ମାନିଯାଅ ତମ ଭୁଲଟା ମାମା, ପ୍ଲିଜ୍।
ବାহ ବାହ ରେ ପୁଅ ବାହ, ତୋ ମୁହଁରୁ କେବଳ ଏଇଟା ହିଁ ଶୁଣିବା ମୋର ବାକି ଥିଲା। ପୋଷିଥିବା ଶୁଆଶାରୀଙ୍କୁ ପାଠ ପଢ଼େଇଲା ଭଳିଆ ତୋ ସ୍ତ୍ରୀ ତୋତେ ବହୁତ ଭଲ ପାଠ ପଢ଼େଇଛି। ଏ ଭବାନୀ ପାହାଡ଼ ସିଂ ଯାହା ବି କରିଛି ବୁଝି ସୁଝି ଆଉ ହୋସରେ ଥାଇକି କରିଛି। ସେଥିପାଇଁ ଏସବୁକୁ ଭୁଲ କରିଛି ବୋଲି ମୁଁ କେବେ ବି କହିବିନି। ମୁଁ ତ କେବଳ ଏତିକି ଦେଖିବା ପାଇଁ ଚାହୁଁଥିଲି, ମୋ ପୁଅ ଆଗ ଭଳି ମୋର ହେଇକି ଅଛି ନା ବାହାଘର ପରେ ମାଇପ ବୋଲା ହେଇଯାଇଛି।
ମାମା।
ଚୁପ୍ କର। ତୋ ମୁହଁରୁ ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି ବିଷ୍ଣୁ। ଆଉ ଗୋଟେ କଥା ମନେ ରଖ, ଏଠୁ ବାହାରିବା ପାଇଁ ମତେ କାହାରି ବି ସାହାଯ୍ୟ ଦରକାର ନାହିଁ। ଏ ଭବାନୀ ପାହାଡ଼ ସିଂ ନିଜ ଦମରେ ଏଠୁ ବାହାରି ପାରିବ। ଇନ୍ସପେକ୍ଟର, ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ। ଆଇନ ଅନୁସାରେ ଯୋଉଟା ଠିକ ସେଇଟା ହିଁ ଆପଣ କରିବେ। ଧର, ଲକଅପ୍ ଖୋଲ।
ଏ ହେ ହେ ଭବାନୀ ଦେବୀ, କଣ ନ ଦେଖିଲା ଏ ନେତ୍ର? ଭବାନୀ ଦେବୀ ଆପଣଙ୍କୁ, ଓ ଭୁଲ ହେଇଗଲା, ମାନେ ତମକୁ ପୁଣି ଜେଲ ଯିବାକୁ ପଡିଲା।
ଓହୋ, ଆପଣ ଦୟାକରି ଟିକେ ଚୁପ୍ ରୁହନ୍ତୁ। ଏଠି ଆଉ ଏତେ ଡ୍ରାମା କ୍ରିଏଟ୍ କରନ୍ତୁନି।
ହେଇ, ପାଟି ଚୁପ୍ କର।
ମାମା, ଇଏ କ'ଣ କରୁଛ? ପ୍ଲିଜ୍ ଟିକେ ଖାଲି ଅପେକ୍ଷା କର, ଆମେ ମାନେ କଥା ହଉଛୁ ନା। ପ୍ଲିଜ୍ ବାବା, ଟିକେ ଅପେକ୍ଷା କରୁନ କ'ଣ ପାଇଁ? ପ୍ଲିଜ୍ ରହିଯା।
ସେ ଅମୃତାର ଏତେ ସାହସ, ସେ ସମସ୍ତଙ୍କ ସାମ୍ନାରେ ମତେ ଛୋଟ କରିଦେଲା ଭଳିଆ କଥା କହିଲା।
ଓ ରାଜେଶ୍ୱରୀ,
ଚୁପ୍ ରୁହ। ସିଏ ଏଥର ମୋ ଚୋଟ ଖାଇବ। ହଁ।
ରାଜେଶ୍ୱରୀ, ସେସବୁ ଛାଡ଼। ଏବେ ନିଆଁରେ ଘିଅ ଢାଳିବା ଟାଇମ୍ ଆସିଛି। ଗୋଟେ କାମ କରିବା, ଗୀତାକୁ ଫୋନ କରି ଡାକିଦେବା।
ପୁଣି ସେ ଗୀତା? ସେ ଗୀତା ନାଁ ନ ଧରିଲେ ତମ ଭାତ ହଜମ ହଉନି ନା?
ରାଜେଶ୍ୱରୀ, ମୋ କଥା ଟିକେ ଶୁଣିବ କି? ସବୁବେଳେ ସେମିତି ଗେଜେ ଗେଜେ ହୁଅନି। ଆରେ ଗୀତାକୁ ମୁଁ ଏଠି ଡାକିବାର ମତଲବ ହେଉଛି, ଗୀତା ଏଠିକି ଆଇଲେ ଏସବୁ ଶୁଣିକି ବ୍ୟସ୍ତ ହବ, ଆଉ ସିଏ ବ୍ୟସ୍ତ ହେଲେ ପ୍ରିୟାକୁ ଭାରି କଷ୍ଟ ଲାଗିବ ଆଉ ସେ ଟେନସନ୍ ନେବ। ଆମେ ତ ସେଇଆ ହିଁ ଦେଖିବାକୁ ଚାହୁଁଛେ, ନା କ'ଣ? ଶୁଣ, ମୁଁ ଫୋନ୍ କଲେ ଗୀତାକୁ ତମକୁ ଯଦି ଭଲ ଲାଗୁନି, ଆଉ ଗୋଟେ କାମ କର, ଏ ନିଅ। ଆରେ ନିଅ, କଥାଟା ବୁଝ।
ଦେଖ ବିଷ୍ଣୁ, ଭୁଲ ହଉ କି ଠିକ୍ ହଉ, ଯାହା ହେବା କଥା ତ ହେଇସାରିଲାଣି। ତୁ ତ ତୋ ମାମା କଥା ଜାଣିଛୁ ବେଟା, ସେ ଯେତେବେଳେ ଜିଦ୍ରେ ଆସନ୍ତି ସେତେବେଳେ ଏମିତି କଥାରେ କେବେ ବି କାହାର ସାହାଯ୍ୟ ନେବା ପାଇଁ ଚାହାନ୍ତିନି, ଆଉ ସେ ଭୁଲ କରିଛନ୍ତି ବୋଲି ବି କେବେ କୁହନ୍ତିନି। ତେଣୁ ତାଙ୍କୁ କିଛି କହି ଆଉ ଲାଭ ନାହିଁ। ଆଉ ତୋ କଥା ସେ ଶୁଣୁନାହାନ୍ତି ବୋଲି ବି ତୁ ଜମାରୁ ମନ ଦୁଃଖ କରନି।
କିନ୍ତୁ ମାମା କ'ଣ ସାରା ରାତି ଏ ଲକଅପ୍ରେ ରହିବେ?
ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀକୁ ଛାଡ଼ି ଦିଅ, ଭବାନୀ ଦେବୀକୁ ଛାଡ଼ି ଦିଅ, ଭବାନୀ ଦେବୀ ଜିନ୍ଦାବାଦ, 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 ଭବାନୀ ଦେବୀକୁ ଛାଡ଼ି ଦିଅ।
ଆରେ ରୁହନ୍ତୁ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ କିଏ?
ଆମେ ହେଲୁ ଭବାନୀ ଦେବୀଙ୍କର ଭକ୍ତ। ସିଏ ଆମକୁ ଟଙ୍କା ଦିଅନ୍ତି, ସୁଖ ଦୁଃଖରେ ଠିଆ ହୁଅନ୍ତି, କାମ ଦିଅନ୍ତି। ଭବାନୀ ଦେବୀଙ୍କର ଏସବୁ ହବାକୁ ଆମେ ଦେବୁନି। ଏଇ ଭିତରକୁ ଆସ, ଆସ।
ରୁହନ୍ତୁ ରୁହନ୍ତୁ, ମୋ କଥା ଶୁଣନ୍ତୁ। ଆପଣମାନେ ଏଇଟା ଭୁଲ କରୁଛନ୍ତି। ଆଇନକୁ ନିଜ ହାତକୁ ନେଇ ଜୋର ଜବରଦସ୍ତ ଏଠୁ ଆପଣ କାହାକୁ ବି ମୁକୁଳେଇ ପାରିବେନି।
ତୁ କିଏ ଆମମାନଙ୍କୁ ଶିଖେଇବା ପାଇଁ? ଯା ସିଆଡ଼େ।
ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀକୁ ଛାଡ଼ି ଦିଅ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀ ଜିନ୍ଦାବାଦ।
ରୁହ ରୁହ, ରହିଯାଅ, ରୁହ ରୁହ, ମୋ କଥା ଶୁଣ, ଚୁପ୍ ରୁହ।
ଭବାନୀ ଦେବୀକୁ ଜଲ୍ଦି ଥାନାରୁ ଛାଡ଼ନ୍ତୁ, ନହେଲେ ଆମକୁ ଆରେଷ୍ଟ କରନ୍ତୁ। ଜିନ୍ଦାବାଦ, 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 ଜିନ୍ଦାବାଦ। ଛାଡ଼ି ଦିଅ, ଛାଡ଼ି ଦିଅ, ନହେଲେ ଆମକୁ ଆରେଷ୍ଟ କର।
ଦେଖ, ସମସ୍ତେ ଚୁପ୍ ରୁହ। ଦେଖ, ତମେମାନେ ଯେମିତି କହୁଛ ସେମିତି ହେଇପାରିବନି। ଭଲ ହବ ତମେମାନେ ଏବେ ଏଠୁ ଯାଅ।
ନା, ଆମେ ଯିବୁନି। ଏଠିକି ତ ପଞ୍ଚାୟତର ଅନେକ ଲୋକ ଆହୁରି ଆସିବେ। ଆମେ ପଛେ ମରିଯିବୁ, ଭବାନୀ ଦେବୀକୁ ନ ନେଇକି ଆମେ କୁଆଡ଼େ ଯିବୁନି।
ଭବାନୀ ଦେବୀଙ୍କ ହାତ କେତେ ଲମ୍ବା ସେଇଟା ମୁଁ ଜାଣିଛି। ଯଦି ମୁଁ ତାଙ୍କୁ ଏବେ ନ ଛାଡ଼େ ଏଠି ଦୁନିଆ ହଙ୍ଗାମା ହେବ। ତେଣୁ ମୋତେ ତାଙ୍କୁ ଛାଡ଼ିବାକୁ ପଡ଼ିବ।
ଭବାନୀ ଦେବୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାଡ଼ି ଦିଅ, ଛାଡ଼ି ଦିଅ। ଜିନ୍ଦାବାଦ, ଜିନ୍ଦାବାଦ,
ରୁହ, ରହିଯାଅ,
ଜିନ୍ଦାବାଦ, ଜିନ୍ଦାବାଦ,
ରୁହ, ରହିଯାଅ। ଯଦି ତମେମାନେ କହୁଛ ତାହେଲେ ମୁଁ ଭବାନୀ ଦେବୀକୁ ଛାଡ଼ିଦେବି। କନେଷ୍ଟବଳ, ଭବାନୀ ଦେବୀଙ୍କୁ ଲକଅପ୍ରୁ ନେଇ ଆସ।
ଭବାନୀ ଦେବୀ ଜିନ୍ଦାବାଦ, ଭବାନୀ ଦେବୀ ଜିନ୍ଦାବାଦ।
ଭବାନୀ ଦେବୀ, ଆମେ ଏଠିକା ମାହୋଲ ଖରାପ କରିବାକୁ ଚାହୁଁନୁ। ଆମେ ଚାହୁଁନୁ ଏଠି କିଛି ଦଙ୍ଗା କି ହଙ୍ଗାମା ହଉ, ସେଥିପାଇଁ ଆପଣଙ୍କୁ ଯିବାକୁ ଦେଉଛୁ। ଆପଣ କିନ୍ତୁ କୋର୍ଟ ଅର୍ଡର ଆସିବା ଯାଏଁ ହାଉସ୍ ଆରେଷ୍ଟ ଏଇ ଘର ଭିତରେ ରହିବେ, କୁଆଡ଼େ ବି ଯିବେନି।
ଇନ୍ସପେକ୍ଟର, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଭବାନୀ ପାହାଡ଼ ସିଂଙ୍କୁ ନା ଅଟକେଇ ପାରିଛି ନା ଆଗକୁ ଅଟକେଇ ପାରିବ। ଭବାନୀର ଘର ହଉଛି ତା କୋର୍ଟ, ଭବାନୀ କୋର୍ଟ, ଯୋଉଠି ତା ଆଇନ ଚାଲେ। ତମମାନେ ତ ସେଇ ଆଇନକୁ ଫଲୋ କର ଯୋଉ ଆଇନ କଥାକଥିତ ଆଇନ ବହିରେ ଲେଖା ହେଇଛି। ହେଲେ ଏ ଭବାନୀ ପାହାଡ଼ ସିଂ ତା ନିଜ ସମ୍ବିଧାନ ନିଜେ ଲେଖେ, ତେଣୁ ତମମାନଙ୍କ ହିସାବରେ ସେ କେବେ ବି ଚାଲିବନି, ବରଂ ତା ନିଜ ଆଇନ ହିସାବରେ ଚାଲିବ। ମୁଁ ସେଇଆ କରିବି ଯୋଉଟା ମୋ ଇଚ୍ଛା।